ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଚିଙ୍ଗୁଡ଼ିର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ଘରକୁ କେବେ ଯଦି କୁଣିଆ ଆସିଥାନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ସର୍ଭ କରିନା ଦିଅନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ିକୁ ତା ଚୋପା ଛଡ଼େଇ ଭଲ ଭାବେ ପରିଷ୍କାର କରି ଧୋଇ ଦେଇଛି ଆଉ ସେଥିରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିନା ରଖିଦେଉଛି। ମୁଁ ଅଧଘଣ୍ଟେ ପାଇଁ ରଖିଛି, ଆପଣ ଘଣ୍ଟେ ବି ରଖିପାରିବେ। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଗୁଜୁରାତିକୁ ଭଲରେ ଛେଚି ଦେଇଛି, ଗୋଟେ ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ କପ୍ ଏଠି ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି ଆଉ ଗୋଟେ କପ୍ ଟମାଟୋ ମଧ୍ୟ କାଟିକିନା ନେଇଯାଇଛି। ମୁଁ ଏଠି ଗୋଟେ ଚାମଚ କ୍ଷୀରର ସର ନେଇଯାଇଛି। କିଛି କଞ୍ଚା ଲଙ୍କାକୁ ମୁଁ ଫାଳ କରି କାଟି ଦେଇଛି। ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲକୁ ଗରମ କରିଦେଇଛି। ତେଲ ଗରମ ହେଇଗଲେ ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଏହି ରେସିପିରେ ଆପଣ କଞ୍ଚା ଚିଙ୍ଗୁଡ଼ି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୋତେ ପର୍ସନାଲି ଭାଜିକିନା ଚିଙ୍ଗୁଡ଼ି କଲେ ବହୁତ ଭଲ ଲାଗେ। ଆପଣଙ୍କ ଇଚ୍ଛାରେ ଆପଣ ଟ୍ରାଏ କରିପାରିବେ। ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଗରମ କରିଦେଇଛି। ସୋରିଷ ତେଲକୁ ଟିକେ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଗୋଟା ଗରମ ମସଲା ସବୁ ଦେଇଦେବା। ଆଞ୍ଚକୁ ବେଶୀ ହାଇ କରିବେନି, ଲୋ ମିଡ଼ିୟମରେ ହିଁ ରଖିବେ। ଏବେ ସେଥିରେ ମୁଁ କଟା ହେଇଥିବା ପିଆଜକୁ ଦେଇଦେଉଛି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ମୁଁ କଟା ହେଇଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ମଧ୍ୟ ପିଆଜ ସହିତ ବହୁତ ଭଲ ଭାବରେ ମିଶାଇଦେବା ଆଉ ତାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ମିଶି ଯାଇଛି। ଟମାଟୋ ବି ଆମର ବହୁତ ଭଲ ଭାବେ ସଫ୍ଟ ହେଇଯାଇଛି। ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। କିଛି ସମୟ ତାକୁ ମୁଁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଅଦା ରସୁଣ ଆମର ଭଲସେ ପିଆଜ ସହିତ ମିଶିଗଲାଣି। ତେଲ ମଧ୍ୟ ସେପାରେଟ୍ ହେଇସାରିଲାଣି। ଏବେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଭଲସେ ଦେଇ ମସଲା ପ୍ରସ୍ତୁତ କରିଦେବା। ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ମୁଁ ଦେଇଦେଇଛି। ଏବେ ସେଥିରେ ଟିକେ ପାଣି ଦେଇଛି, ଯେପରିକି ମସଲାଟା ନ ପୋଡ଼େ। ଭଲ ଭାବରେ ମିଶାଇଦେବା। ମସଲା ଅଳ୍ପ କଷି ହେଇଗଲେ ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। ଏବେ ଦେଖନ୍ତୁ, ଆମର ମସଲା ଟୋଟାଲି କଷି ହେଇଯାଇଛି ଆଉ ଅଏଲ୍ ମଧ୍ୟ ସେପାରେଟ୍ ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଆପଣ ଏଇ ଟାଇମ୍ରେ କଞ୍ଚା ଚିଙ୍ଗୁଡ଼ି ଆଡ଼୍ କରିପାରିବେ। ଚିଙ୍ଗୁଡ଼ି ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ କ୍ଷୀରର ସର ଦେଇଦେଉଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ରେସିପିଟିକୁ ଆପଣ ଭାତ ସହିତ, ରୁଟି ସହିତ, କାହା ସହିତ ବି ଆପଣ ଖାଇପାରିବେ। ସ୍ପେଶାଲି ଆପଣଙ୍କ ଘରକୁ ଯେତେବେଳେ କୁଣିଆ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ରେସିପିଟା ଟ୍ରାଏ କରନ୍ତୁ। ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଲ ଭାବରେ କଷି ଯାଇଛି। ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଉଛି।
ଆପଣଙ୍କୁ ଯଦି ଗ୍ରେଭି ବାଲା ଭଲ ଲାଗେ, ଆପଣ ଗ୍ରେଭି ବାଲା କରିପାରିବେ, ଝୋଳ ବାଲା ହେଲେ ବି ଆପଣ ଝୋଳ ବାଲା କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆପଣ ଏଥିରେ ଗ୍ରେଭି ବାଲା ହିଁ କରନ୍ତୁ। ଏବେ ମୁଁ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି ଆଉ ସେଥିରେ ଗୋଟେ ଚାମଚ ଗରମ ମସଲା ବି ଦେଇଦେଉଛି। ଟେଷ୍ଟି ଚିଙ୍ଗୁଡ଼ି ତରକାରି ଆମର ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ। Thank you.